ଆସନ୍ତାକାଲି ବିଧାନସଭା ଘେରାଉ କରିବ କଂଗ୍ରେସ। ସେଥିପାଇଁ କମିଶନରେଟ୍ ପୋଲିସର ପ୍ରସ୍ତୁତି ବୈଠକ। ରାଜଧାନୀରେ ଆସନ୍ତାକାଲି ଜଗିବେ 80 ପ୍ଲାଟୁନ୍ ପୋଲିସ ଫୋର୍ସ। ଆଇନ ଉଲ୍ଲଂଘନ କଲେ କାର୍ଯ୍ୟାନୁଷ୍ଠାନ ନେବ ପୋଲିସ। 10 ପ୍ଲାଟୁନ୍ ମହିଳା ପୋଲିସ ନିୟୋଜିତ ରହିବେ। ଏଜି ଛକ, ଲୋକସେବା ଭବନ ଗେଟ୍, ଲୋକସେବା ଭବନର ଗେଟ୍, ବିଧାନସଭାର ଚାରୋଟି ଯାକ ଗେଟ୍, ରବୀନ୍ଦ୍ର ମଣ୍ଡପ ଛକ, ଆଇଆନ୍ପିଆର୍ ଛକ, ଲୋୟର ପିଏମ୍ଜି, ମାଷ୍ଟର କ୍ୟାଣ୍ଟିନ୍ ଛକରେ ପୋଲିସ ମୁତୟନ ରହିବେ। ଏ ଗୁରୁତ୍ୱପୂର୍ଣ୍ଣ ସୂଚନା। ଆସନ୍ତାକାଲିର କଂଗ୍ରେସ ଦଳ ଦେଇଥିବା ଆନ୍ଦୋଳନଙ୍କ ଡାକରାକୁ ନେଇ ପୋଲିସର ପ୍ରସ୍ତୁତି। ବିକ୍ଷୋଭ ଦୃଷ୍ଟିରୁ ଟ୍ରାଫିକ୍ କଟକଣା ମଧ୍ୟ କମିଶନରେଟ୍ ପୋଲିସ ଜାରି କରିଛି। ରାଜମହଲ ଛକରୁ ରୂପାଲି ଛକ ଯାଏଁ ଯାତାୟାତରେ କଟକଣା ଜାରି କରିଛି ପୋଲିସ। ସକାଳ 8ଟାରୁ ଅପରାହ୍ନ 3ଟା ଯାଏଁ ଏହି ରାସ୍ତାରେ ଭିଡ଼ ରହିବ। ସେଥିପାଇଁ ଏହି ରାସ୍ତା ଦେଇ ନ ଯିବା ପାଇଁ ପୋଲିସ ତରଫରୁ ଲୋକମାନଙ୍କୁ ପରାମର୍ଶ ଦିଆଯାଇଛି। ଯେଉଁମାନେ ରାଜମହଲରୁ ଏହି ରାସ୍ତା ଦେଇକି ଯାଉଥିବେ, ମାଷ୍ଟର କ୍ୟାଣ୍ଟିନ୍ ରାସ୍ତା ଦେଇ ଯାଉଥିବେ, ସେମାନେ ବିକଳ୍ପ ରାସ୍ତାରେ ଯିବା ପାଇଁ କମିଶନରେଟ୍ ପୋଲିସ ତରଫରୁ ନିବେଦନ କରାଯାଇଛି। ଆସନ୍ତାକାଲି କଂଗ୍ରେସ ତରଫରୁ ବିଧାନସଭା ନିକଟରେ ଲୋୟର ପିଏମ୍ଜିରେ ସେହି ଅଞ୍ଚଳରେ ବିକ୍ଷୋଭ ଡାକରା ଦିଆଯାଇଛି ଏବଂ ସେଠି ସେମାନେ ପ୍ରତିବାଦ କରିବେ, ରାଲି କରିବେ, ବିଧାନସଭା ଘେରାଉ କରିବ କଂଗ୍ରେସ। ଏଥିପାଇଁ ପୋଲିସ ତରଫରୁ ଏବେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ଆଜି ରାତିରୁ ହିଁ ବିଭିନ୍ନ ସ୍ଥାନରେ ତଲାସି ଚାଲିଛି। ପୋଲିସ ସୁରକ୍ଷା ବ୍ୟବସ୍ଥାକୁ ଆହୁରି ବଢ଼ାଇ ଦେଇଛି, କାରଣ ଏ ଭିଡ଼ର ସୁଯୋଗ ନେଇ ଯେମିତି କିଛି ଆଇନ ଶୃଙ୍ଖଳା ପରିସ୍ଥିତି ନ ବିଗିଡ଼ି ଯାଉ, ତା ଉପରେ ପୋଲିସ ସମ୍ପୂର୍ଣ୍ଣ ଭାବରେ ନଜର ଦେଇଛି। କଂଗ୍ରେସ ତମାମ ପ୍ରସ୍ତୁତି କରିଛି ଆସନ୍ତାକାଲି ପାଇଁ। କଂଗ୍ରେସ ବିଧାନସଭା ଘେରାଉ କରିବାକୁ ଯାଉଛି। ବହୁ ସଂଖ୍ୟାରେ କଂଗ୍ରେସର କର୍ମୀମାନେ ଏଠି ସାମିଲ ହେବାର କଂଗ୍ରେସ ଦଳ ତରଫରୁ କୁହାଯାଇଛି। ତେଣୁ ତାକୁ ଆଖି ଆଗରେ ରଖି ପୋଲିସ ତରଫରୁ କଡ଼ା ବ୍ୟବସ୍ଥା କରାଯାଇଛି। 80 ପ୍ଲାଟୁନ୍ ପୋଲିସ ମୁତୟନ ହେବେ, ତାର ଭିତରେ କେବଳ 10 ପ୍ଲାଟୁନ୍ ପୋଲିସ ମହିଳା ପୋଲିସ ରହିବେ ଏବଂ ଟ୍ରାଫିକ କଟକଣା ମଧ୍ୟ ଜାରି କରାଯାଇଛି। ଆପଣଙ୍କର ସୂଚନା ନିମନ୍ତେ ପୁଣି ଥରେ କହି ରଖୁଛୁ, କମିଶନରେଟ୍ ପୋଲିସ ବାରମ୍ବାର କହିଛି କି ଆସନ୍ତାକାଲି ସକାଳଠାରୁ ପାଖାପାଖି ଅପରାହ୍ନ 3ଟା 4ଟା ପର୍ଯ୍ୟନ୍ତ ରାଜମହଲରୁ ମାଷ୍ଟର କ୍ୟାଣ୍ଟିନ୍ ଦେଇ ବିଧାନସଭା ରାସ୍ତା, ଏ ରାସ୍ତାକୁ ଆଭଏଡ୍ କରନ୍ତୁ। ଏ ରାସ୍ତା ଦେଇ ଯଦି ଆପଣଙ୍କର ଯିବାର ଥିବ, ତାହେଲେ ତାର ବିକଳ୍ପ ରାସ୍ତା ଦେଇ ଯାଆନ୍ତୁ, କାରଣ ଆସନ୍ତାକାଲି ସେଠି ପ୍ରବଳ ମାତ୍ରାରେ ଭିଡ଼ ହେବାର ସମ୍ଭାବନା ରହିଛି ଏବଂ ଭିଡ଼ ସହିତ ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ ଆଖି ଆଗରେ ରଖି ଅଧିକ ସଂଖ୍ୟକ ପୋଲିସ ମୁତୟନ ରହିବେ। ପୋଲିସ କମିଶନର ଆପଣ ଦେଖୁଛନ୍ତି, ପୋଲିସ କମିଶନର ପୁରା ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରୁଛନ୍ତି। ବରିଷ୍ଠ ପୋଲିସ ଅଧିକାରୀମାନଙ୍କ ସହିତ ଆଲୋଚନା କରାଯାଉଛି। ଇଏ ହେଉଛି ବିଧାନସଭା ସମ୍ମୁଖରେ ଥିବା ପିଏମ୍ଜି ରୋଡ। ଲୋୟର ପିଏମ୍ଜି ଠାରୁ ହୁଏତ ଏ ଭିଡ଼ ଆହୁରି ଅଧିକ ବଢ଼ିପାରେ। ତେଣୁ ଇଏ ରୋଡରେ, ଏଇ ରାସ୍ତା ଦେଇ ଏବେ ଯେଉଁ ଗାଡ଼ି ମଟର ଯାଉଛି, ଗତ ଆସନ୍ତାକାଲି ସକାଳ ସମୟରେ ବା ପୂର୍ବାହ୍ନରେ ପରିସ୍ଥିତି ହୁଏତ କିଛି ଅଲଗା ହେଇପାରେ। ଏ ରାସ୍ତାରେ ଭିଡ଼ ଅଧିକ ରହିପାରେ ଏବଂ କିଛି ଅପ୍ରୀତିକର ପରିସ୍ଥିତି ଯେମିତି ନ ଘଟିବ, ସେଥିପାଇଁ ପୋଲିସ ପୂର୍ବ ପ୍ରସ୍ତୁତି କରିଛି। ବହୁ ସଂଖ୍ୟାରେ ପୋଲିସ କର୍ମୀ ଆସନ୍ତାକାଲି ମୁତୟନ ହେବେ। ଆଜି ରାତିରୁ ସବୁ ସ୍ଥିତିର ସୁରକ୍ଷାର ସମ୍ପୂର୍ଣ୍ଣ ଭାବରେ ଯାଞ୍ଚ କରୁଛନ୍ତି ନିଜେ ପୋଲିସ କମିଶନର। ଅନ୍ୟ ପୋଲିସ ଅଧିକାରୀମାନେ ଯେଉଁମାନଙ୍କୁ ଦାୟିତ୍ୱ ଦିଆଯାଇଛି, ସମସ୍ତଙ୍କ ସହିତ ଆଲୋଚନା କରାଯାଉଛି। ପୋଲିସ ପୁରା ଫୁଲ ପ୍ରୁଫ ସିକ୍ୟୁରିଟି ପ୍ଲାନ୍ କରିଛି, ପୋଲିସ ସୁରକ୍ଷା ପ୍ଲାନ୍ କରିଛି ଏବଂ ସମ୍ପୂର୍ଣ୍ଣ ଭାବରେ ବିଧାନସଭାର ପୁରା ବଳକୁ ସୁରକ୍ଷାରେ ବ୍ୟବସ୍ଥା କରାଯାଇଛି ଏବଂ ବନ୍ଦୋବସ୍ତ କରାଯାଇଛି। ସୁରକ୍ଷା କର୍ମୀମାନଙ୍କୁ, ଅଧିକ ସଂଖ୍ୟକ ପୋଲିସ କର୍ମୀଙ୍କୁ ମଧ୍ୟ ଆସନ୍ତାକାଲି ମୁତୟନ କରାଯିବ। ଯେହେତୁ କଂଗ୍ରେସ ଆସନ୍ତାକାଲି ବିଧାନସଭା ଘେରାଉ ଡାକରା ଦେଇଛି, ବହୁ ସଂଖ୍ୟାରେ କଂଗ୍ରେସର କର୍ମୀମାନେ ଆସିବେ ବୋଲି କଂଗ୍ରେସ ଦଳ ତରଫରୁ କୁହାଯାଇଛି ଏବଂ ଭିଡ଼କୁ କିଛି ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ, ଆଇନ ଶୃଙ୍ଖଳାକୁ ରକ୍ଷା କରିବା ପାଇଁ ପୋଲିସ ତରଫରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ବହୁ ସଂଖ୍ୟାରେ ପୋଲିସ କର୍ମୀ କାଲି ସେଠି ମୁତୟନ ରହିବେ।
ସେ ଲ ଆଣ୍ଡ ଅର୍ଡର ସିଚୁଏସନକୁ ମ୍ୟାନେଜ କରିବା ପାଇଁ ଆମେ ଡିଟେଲ ଆରେଞ୍ଜମେଣ୍ଟ କରିଛୁ। ପାଖାପାଖି 80 ପ୍ଲାଟୁନ୍ ଫୋର୍ସରେ ଆରେଞ୍ଜମେଣ୍ଟ ହେଇଛି। ତା ସହିତ ସେ ତା ଭିତରେ ପାଖାପାଖି 10 ପ୍ଲାଟୁନ୍ ୱିମେନ୍ ମଧ୍ୟ ଫୋର୍ସରେ ଆରେଞ୍ଜମେଣ୍ଟ ହେଇଛି। ଆମର ଓଡ଼ିଶା ସ୍ୱିଫ୍ଟ ଆକ୍ସନ ଫୋର୍ସ ଓସାଫ କୁ ମଧ୍ୟ ଆମେ ଡିପ୍ଲୟ କରିବୁ। ସେମାନେ ଦଙ୍ଗା ନିୟନ୍ତ୍ରଣ ପାଇଁ ସେମାନେ କୁ ୟୁଜ୍ କରାଯାଏ। ତାପରେ ଟ୍ରାଫିକ ପାଇଁ ସ୍ୱତନ୍ତ୍ର ଆରେଞ୍ଜମେଣ୍ଟ ଆମର ଡିସିପି ଟ୍ରାଫିକ ଅଫିସରୁ ହେଇଛି। ମୁଁ ସବୁ ପ୍ରୋଟେଷ୍ଟର ମାନେ ଯେଉଁମାନେ ବି ଆସିବେ, ତାକୁ ମୁଁ ଅପିଲ କରୁଛି କି ଏଟାକୁ ଆପଣମାନେ ଶାନ୍ତିପୂର୍ଣ୍ଣ ଉପାୟରେ କରନ୍ତୁ। और ମୁଁ କହିବାକୁ ଚାହୁଁଛି କି ଯଦି ଆଇନ ଉଲ୍ଲଂଘନ କେହି ବି କରିବେ, ତାହେଲେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ କରାଯିବ। ଆସେମ୍ବଲିରେ ଚାରିଆଡ଼େ ଯୋଉ ବି ଆପ୍ରୋଚିଂ ରୋଡ୍ସ ଅଛି, ସବୁ ରୋଡ୍ସରେ ଆମର ଡିପ୍ଲୟମେଣ୍ଟ ରହିଛି।
ବିଜେଡି ବନାମ କଂଗ୍ରେସ, କିଏ ଭାଙ୍ଗିଲା ବାରିକେଡ? ବିଧାନସଭା ସମ୍ମୁଖରେ ହାଇଡ୍ରାମା। ଶକ୍ତି ପ୍ରଦର୍ଶନ ପାଇଁ ଦୁଇ ଦଳର ଉଦ୍ୟମ। ବିଧାନସଭା ଫାଟକ ଆଗରେ ଧସ୍ତାଧସ୍ତି ଏବଂ ବ୍ୟାରିକେଡ ଭାଙ୍ଗି ଧସେଇ ପଶିଲେ। ତେବେ ବିଗତ 2 ଦିନ ଧରି ବିଧାନସଭା ଭିତର ଓ ବାହାରେ କଂଗ୍ରେସ ବିଧାୟକ ଓ ବରିଷ୍ଠ ନେତାମାନେ ହଲ୍ଲାବୋଲ କରିଛନ୍ତି। ବିଶୃଙ୍ଖଳିତ ଆଚରଣ ପାଇଁ ମଙ୍ଗଳବାର 12 ବିଧାୟକଙ୍କୁ ନିଲମ୍ବିତ କରିଥିଲେ ବାଚସ୍ପତି। ଏହାର ପ୍ରତିବାଦରେ ମଙ୍ଗଳବାର ରାତିରୁ ବୁଧବାର ଅପରାହ୍ନ ଯାଏଁ କଂଗ୍ରେସର ବିଧାୟକ, ନେତା ଓ ଛାମୁଆ ସଂଗଠନର କର୍ମୀମାନେ ହଙ୍ଗାମା କରିଛନ୍ତି। ଦଳୀୟ ବିଧାୟକମାନେ ବିଧାନସଭା ଭିତରେ ଶୋଇବା ସହିତ ମାଷ୍ଟର କ୍ୟାଣ୍ଟିନ୍ ରାଜରାସ୍ତାରେ ଶୋଇଥିଲେ। ଆଉ ଘଣ୍ଟ ବାଡ଼େଇ ବିଧାନସଭାକୁ ପଶିବାରୁ ନିଲମ୍ବିତ ହୋଇଥିଲେ ଦୁଇ ବିଧାୟକ ତାରା ବାହିନୀପତି ଓ ରମେଶ ଜେନା। ବିଧାନସଭା ଭିତରେ ପଶିବାକୁ ଚେଷ୍ଟା କରିବା ବେଳେ ପୋଲିସ ସହିତ ଧସ୍ତାଧସ୍ତି ମଧ୍ୟ ହୋଇଥିଲା। ମଙ୍ଗଳବାର ରାତି 11ଟା 45 ମିନିଟ୍। ଏ ଦୃଶ୍ୟ କହୁଛି ଯେ କଂଗ୍ରେସର ବିଧାୟକମାନେ କିଭଳି ରାତିରେ ବିଧାନସଭା ଭିତରେ ଶୋଇ ରହିଥିଲେ। ମଙ୍ଗଳବାର ବିଶୃଙ୍ଖଳିତ ଆଚରଣ ପାଇଁ କଂଗ୍ରେସର 12 ଜଣ ବିଧାୟକଙ୍କୁ ବାଚସ୍ପତି ସସ୍ପେଣ୍ଡ କରିବା ପରେ ଏହା ଥିଲା ବିଧାୟକମାନଙ୍କର ପ୍ରତିବାଦର ତରିକା। କଂଗ୍ରେସ ବିଧାୟିକା ସୋଫିଆ ଫିରଦୋସ ତାଙ୍କ ମୋବାଇଲରେ ଥିବା ଭିଡିଓ ଗଣମାଧ୍ୟମକୁ ଦେଖାଇଥିଲେ।
ଏମିତି ବିହେଭ୍ କରନ୍ତି ସିଏଲପି ଲିଡର ସବୁ। ଜାଣିଶୁଣି ତାଙ୍କୁ ହଇରାଣ କରିବା, ଟର୍ଚର କରିବା ପାଇଁ ଚେଷ୍ଟା କରୁଛନ୍ତି। ଟଏଲେଟ୍ ବନ୍ଦ କରିଦେଇଛନ୍ତି, ପାଣି ଦେଉନାହାନ୍ତି, ଖାଇବା ମଧ୍ୟ ଯାଉଥିଲା ତାକୁ ବନ୍ଦ କରିଦେଇଛନ୍ତି। ଏଇଭଳି ଟ୍ରିଟମେଣ୍ଟ କେତେ ଦୂର ବିଧାୟକମାନଙ୍କ ପାଇଁ ଭଲ? ଯେଉଁମାନେ ଲୋକ ପ୍ରତିନିଧି ଯଦି ଏମିତି ଟ୍ରିଟମେଣ୍ଟ କରୁଛନ୍ତି, ସାଧାରଣ ଲୋକଙ୍କୁ କ'ଣ କ'ଣ ଟର୍ଚର କ'ଣ କ'ଣ ନ ହେଇପାରେ।
ମଙ୍ଗଳବାର ରାତି 2ଟା 45 ମିନିଟ୍ କଂଗ୍ରେସର ହାଇଡ୍ରାମା ଆଗକୁ ବଢ଼ିଲା ସେତେବେଳେ, ଯେତେବେଳେ ବିଧାନସଭାରେ ଶୋଇଥିବା ଦଳୀୟ ବିଧାୟକମାନଙ୍କୁ ନେଇ ମାଷ୍ଟର କ୍ୟାଣ୍ଟିନରେ ଛାଡ଼ିଲା ପୋଲିସ। ରାତି ସାରା ରାଜଧାନୀ ରାଜରାସ୍ତାରେ ଶୋଇ ରହିଲେ ନିଲମ୍ବିତ ବିଧାୟକ।
200ରୁ 300 ସିକ୍ୟୁରିଟି ଫୋର୍ସ, ପୋଲିସ ଫୋର୍ସ ଆସି ଅତର୍କିତ ଭାବରେ ଜୋର ଜବରଦସ୍ତ ଗୃହ ଭିତରେ ପ୍ରବେଶ କରି ଆମକୁ ଆମର ବିଧାୟକମାନଙ୍କୁ ଜୋର ଜବରଦସ୍ତ ଉଠାଇକରି ଆଣିଲେ।
ବୁଧବାର ସକାଳ 10ଟା 15। ମଙ୍ଗଳବାର ରାତି ପାହିଲା ତ ଆରମ୍ଭ ହେଲା କଂଗ୍ରେସର ଅସଲ ରଣନୀତି। ସକାଳ 10ଟାରୁ ବିଧାନସଭା ଅଭିମୁଖେ ବାହାରିବାକୁ ପ୍ରସ୍ତୁତ ହୋଇଗଲେ ନିଲମ୍ବିତ ବିଧାୟକ ଓ କିଛି ଛାମୁଆ ନେତା। ଘଣ୍ଟ ବଜାଇ କଂଗ୍ରେସ ଭବନ ପାଖରୁ ବିଧାନସଭା ଅଭିମୁଖେ ମୁହାଁଇଲେ। ବୁଧବାର ସକାଳ 10ଟା 30 ମିନିଟ୍ ବିଧାନସଭା ଫାଟକ ଆଗରେ ପହଞ୍ଚିବା ପରେ ଉପୁଜିଲା ସାଂଘାତିକ ସ୍ଥିତି। ପୋଲିସ ସହିତ ଧସ୍ତାଧସ୍ତି ହେଲେ କଂଗ୍ରେସ ବିଧାୟକ ଓ ଛାମୁଆ ସଂଗଠନର ନେତା ଓ କର୍ମୀ।
ଆମେ ଦେଖୁଛୁ ଏଠି ଗଣତନ୍ତ୍ରକୁ କଣ୍ଠରୋଧ କରାଯାଉଛି। ସରକାର ଏଠି ଆଇନ କାନୁନ ସବୁ ଭୁଷୁଡ଼ି ଗଲାଣି ବ୍ୟବସ୍ଥା। ତେଣୁ ଏ ସରକାର ତୁରନ୍ତ ଏ ଅନୁମତି ପ୍ରତ୍ୟାହାର କରନ୍ତୁ।
ବୁଧବାର ସକାଳ 10ଟା 45 ମିନିଟ୍ ବିଧାନସଭା 3 ନମ୍ବର ଫାଟକ ଦେଇ ଭିତରକୁ କଂଗ୍ରେସ ବିଧାୟକମାନେ ପଶିବାକୁ ଉଦ୍ୟମ କରୁଥିବା ବେଳେ ଭିତରୁ ବାହାରକୁ ଆସିଥିଲେ ବିଜେଡି ବିଧାୟକମାନେ। ପୋଲିସର ବାରିକେଡ ଭାଙ୍ଗି ପଦାକୁ ବାହାରି ଆସିଥିଲେ ବିଜେଡି ବିଧାୟକ। ଆଉ ଏହି ମୌକାରେ ଘଣ୍ଟ ତୁରି ଧରି ବିଧାନସଭା ଭିତରକୁ ପଶି ଯାଇଥିଲେ କଂଗ୍ରେସ ବିଧାୟକ ତାରା ଓ ରମେଶ ଜେନା। ବୁଧବାର ଦିନ 11ଟା ବିଧାନସଭା ସମ୍ମୁଖରେ କଂଗ୍ରେସ ନେତା ଓ ପୋଲିସ ଭିତରେ ଧସ୍ତାଧସ୍ତି ଏଭଳି ରୂପ ନେଲା ଯେ ପୋଲିସ ବାଧ୍ୟ ହେଲା ଆନ୍ଦୋଳନକାରୀଙ୍କୁ କାବୁ କରିବାକୁ। କଂଗ୍ରେସ ବିଧାୟକମାନଙ୍କୁ ଗାଡ଼ିରେ ବସାଇ ରିଜର୍ଭ ବାଟାଲିୟନକୁ ନିଆଯାଇଥିଲା। ବୁଧବାର ଦିନ 11ଟା 30 ମିନିଟ୍ ପୁଣି ବିଧାନସଭା ଭିତରେ ଘଣ୍ଟ ଓ ତୁରି ବଜାଇବାରୁ ତାରା ଓ ରମେଶଙ୍କୁ ସସ୍ପେଣ୍ଡ କରିଥିଲେ ବାଚସ୍ପତି। ଏ ନିଷ୍ପତ୍ତି ଶୁଣିବା ପରେ ତୁରନ୍ତ ବିଧାନସଭା ପରିସର ଛାଡ଼ିଥିଲେ କଂଗ୍ରେସର ଏହି ଦୁଇ ବିଧାୟକ।
ଏପରି ଭାବରେ ଯଦି ଆମେ ଗୋଟେ ଗୋଟେ ମନ୍ତ୍ରୀଙ୍କ ବିରୁଦ୍ଧରେ କହିବୁ, ଡିପାର୍ଟମେଣ୍ଟ ବିରୁଦ୍ଧରେ କହିବୁ, ତାହେଲେ ସେମାନେ ପଦାରେ ପଡ଼ିଯିବେ, ପଦାରେ ପଡ଼ିଯିବେ। ସେଥିପାଇଁ ଆଙ୍କ ନିଜକୁ ବଞ୍ଚେଇବା ପାଇଁ ଆମକୁ ସସ୍ପେଣ୍ଡ କଲେ।
ଆଗେ କହିବା କଥା ଯେ ସରକାର ଖାଲି ଗୃହ ଚଲେଇବେ, ସରକାର ଯାହା ଇଚ୍ଛା ତାହା କରିବେ, ଆଉ ଭିତରକୁ କିଏ ବିଧାୟକମାନେ ନ ଆସନ୍ତୁ, ତାଙ୍କେ ସେ ପ୍ରକାର ଚାହୁଁଛନ୍ତି ଯେ ସାମ୍ବିଧାନିକ ପ୍ରକ୍ରିୟାରେ ଏତେ ସୁବିଧା ନାହିଁ। ତାଙ୍କେ ସେଇଟା ବି ଜାଣିଛନ୍ତି ନା ନାହିଁ, ମୁଁ ବି ଜାଣିନି।
ବୁଧବାର ଦିନ 12:30, ଦିନ ପ୍ରାୟ 12:30 ବେଳକୁ କଂଗ୍ରେସ ଭବନରେ ସବୁ ବିଧାୟକ, ବରିଷ୍ଠ ନେତାଙ୍କ ସହିତ ପିସିସି ସଭାପତି, ରାଜ୍ୟ ପ୍ରଭାରୀ ଏକାଠି ହୋଇ ବୈଠକ କରିଥିଲେ। ବୈଠକରେ 27 ତାରିଖର ବଡ଼ ଆନ୍ଦୋଳନ ପାଇଁ ରଣନୀତି ସ୍ଥିର କରାଯାଇଥିଲା।
ଇଏ ଗଣତନ୍ତ୍ର ବାହାରକୁ ଯାଇ କାର୍ଯ୍ୟାନୁଷ୍ଠାନ କରିଥିବା ସରକାରକୁ ସମ୍ପୂର୍ଣ୍ଣ ଭାବରେ ଜବାବ ଦେବା ପାଇଁ କାଲି ବିଧାନସଭା ଘେରାଉ ହେବ ଏବଂ କଂଗ୍ରେସ ଦଳ ଯେକୌଣସି ପରିସ୍ଥିତିକୁ କାଲି ଯିବ। କାରଣ ଏମାନଙ୍କୁ ଯଦି ଶାସନ କ୍ଷମତାରେ, ଶାସନ ଗାଦିରେ ରଖାଯାଏ, ଓଡ଼ିଶାରେ ଶାନ୍ତି ରହିବ ନାହିଁ।
ମଙ୍ଗଳବାର ରାତି 12ରୁ ବୁଧବାର ଦିନ 12, 12 ଘଣ୍ଟା କାଳ କଂଗ୍ରେସ ବିଧାନସଭା ଭିତରେ ଓ ବାହାରେ ହଙ୍ଗାମା କରିଥିଲା। ସରକାରଙ୍କ ଠାରୁ ଆରମ୍ଭ କରି ପୋଲିସ ଓ ପ୍ରଶାସନ ହୋଇଥିଲେ ନାକେଦମ। ଭୁବନେଶ୍ୱର କ୍ୟାମେରାମ୍ୟାନ ସଞ୍ଜୟ ସାହୁ, ଚିତନ ସ୍ୱାଇଁ, ମାନସ ପଟ୍ଟନାୟକଙ୍କ ସହିତ ବବିତା ପାଣିଗ୍ରାହୀ, ଅଜେଶ ମଲ୍ଲିକ, ମହେଶ ପ୍ରସାଦ ନନ୍ଦ, ନିରୁପମା ବେହେରା ଓ ସୁମନ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।